ରାଜ୍ୟରେ ବେଶ ଭଲ ଭାବେ ଚାଲିଛି ବିଜେଡିର ପଦଯାତ୍ରା। ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଖାଦ୍ୟ ସୁରକ୍ଷା, ଘର, ସ୍ୱାସ୍ଥ୍ୟ ଏବଂ ସାମାଜିକ ନିରାପତ୍ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଗାଡ଼କଣ ମଣ୍ଡପ ବସ୍ତିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ଏହି ଚାରିଟି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ। ବିପିଏଲ୍ ଏବଂ ଏପିଏଲ୍ ସମସ୍ତେ ଏହି ସୁବିଧା ପାଇପାରିବେ। ବିପିଏଲ୍ କାର୍ଡ ଥିଲେ ଆୟୁଷ୍ମାନ ଯୋଜନାରେ ଫାଇଦା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା, ନଭେମ୍ବର 30 ତାରିଖ ଯାଏ ଏହା ଚାଲିବ।
ଓଡ଼ିଶାର 4.5 କୋଟି ଓଡ଼ିଆ ଭରସାର ପ୍ରତୀକ ହେଉଛି ବିଜୁ ଜନତା ଦଳ ସରକାର। ଆମେ ସବୁବେଳେ ଲୋକଙ୍କୁ ସାଥିରେ ଅଛି ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ ଓ ନମ୍ବର 4, ସାମାଜିକ ନିରାପତ୍ତା। ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ୍ ବେନିଫିସିଆରୀ, ଏସବୁ ସୁବିଧା ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଲା। ଆପଣମାନଙ୍କ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ।
ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, ଯେଉଁ ପ୍ରସଙ୍ଗକୁ ନେଇକି ଗଲା କିଛି ଦିନ ହେଲା ଯଦି ଦେଖିବା ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭର୍ସେସ୍ ଆୟୁଷ୍ମାନ ଭାରତ, ଏ ପ୍ରସଙ୍ଗକୁ ନେଇକି ଯଦି ଦେଖିବା ବିଜେଡି ଆଉ ବିଜେପି ଭିତରେ କଥା କଟାକଟି ଚାଲିଥିଲା ବେଳେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଟିକେ ଆସିଥିଲେ, ଆପଣଙ୍କ ଏରିଆକୁ ଆସିଥିଲେ, ଏଠି ପଦଯାତ୍ରାରେ ସାମିଲ ହେଲେ, କିନ୍ତୁ ତାଙ୍କର ଯେଉଁ ଟିପ୍ପଣୀ ରହିଲା, ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି କେନ୍ଦ୍ରକୁ ସିଧା ନିଶାନା କଲେ, ଯେଉଁ କଥା କହିଲେ ବିପିଏଲ୍ କାର୍ଡ ଦେଖିକି କ'ଣ ରୋଗ ଆସିବ, ବିପିଏଲ୍ କାର୍ଡ ଦେଖିକି କ'ଣ ଆକ୍ସିଡେଣ୍ଟ ହବ? କାରଣ ଯେଉଁ ରହିଛି ବର୍ତ୍ତମାନ ଆୟୁଷ୍ମାନ ଭାରତରେ ଯେଉଁ ବ୍ୟବସ୍ଥା ରହିଛି ଯେ କି ବିପିଏଲ୍ କାର୍ଡ ଆଉ ଯେଉଁମାନେ ଏସ୍ସି ବିସିସି ତାଲିକାରେ ସାମିଲ ହେବେ, ସେଇମାନେ ହିଁ ଆୟୁଷ୍ମାନ ଭାରତରେ ସାମିଲ ହେଇପାରିବେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୋଜନାରେ ସବୁ ବର୍ଗକୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। କିନ୍ତୁ ସେପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଆୟୁଷ୍ମାନ ଭାରତକୁ ଯେହେତୁ ଓଡ଼ିଶାରେ ଲାଗୁ କରାଯାଉନି, ତାକୁ ନେଇକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାଟି ଲୋକାଭିମୁଖୀ। ଆୟୁଷ୍ମାନ ଯୋଜନାରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେ ଜନସାଧାରଣଙ୍କ ପ୍ରତି ସେ ଲାଗୁ ହେବ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସର ବ୍ୟାପକ। ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ ଏହା ଲାଗୁ ହେବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଯଥାର୍ଥରେ ବିପିଏଲ୍ କାର୍ଡ଼କୁ ଦେଖି ରୋଗ ଆସେ ନାହିଁ। ପ୍ରକୃତରେ ଯେଉଁମାନେ ରୋଗରେ ପ୍ରପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କର ଚିକିତ୍ସାର ଆବଶ୍ୟକତା ଅଛି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରଭୁକ୍ତ କରିହେବ। ସେ ଯେଉଁଠି ରୁହନ୍ତୁ ନା କାହିଁ, ଓଡ଼ିଶା ବାହାରେ, ସେମାନଙ୍କୁ ସେ ପରିସରରେ ରଖି ସେମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ସବୁ କରିହେବ। ତେଣୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଏହା ନିଶ୍ଚିତ ଭାବରେ ଆୟୁଷ୍ମାନ ଯୋଜନା ଠାରୁ ଭଲ ଏବଂ ଲୋକଙ୍କୁ ପାଇଁ ଏହା ପ୍ରଯୁଜ୍ୟ ହେବ।
ମୁଖ୍ୟମନ୍ତ୍ରୀ ଆଜି ଚାରୋଟି କଥା କହିଛନ୍ତି, ଯୋଉ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ 2014 ନିର୍ବାଚନ ବେଳେ, ଯେ କି ଖାଦ୍ୟ, ସ୍ୱାସ୍ଥ୍ୟ, ନିରାପତ୍ତା, ସେ ସବୁକୁ ପୂରଣ କରାଯାଇଛି। ଆଉ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଟିପ୍ପଣୀ ରଖିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ, କେମିତି ପ୍ରତିକ୍ରିୟା ରଖିବେ? ଯେହେତୁ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ବହୁ ଲୋକ ବଞ୍ଚିତ ହେବେ, ଓଡ଼ିଶା ବାହାରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ସେମାନେ ଏ ଯୋଜନାରେ ଫାଇଦା ପାଇପାରିବେ ନାହିଁ, ଚିକିତ୍ସିତ ହେଇପାରିବେନି। ତେଣୁ ମାଗଣା ଲୋକକୁ କେବଳ ପଲିଟିକ୍ସ କରିବା ପାଇଁ ଏଭଳି କରାଯାଉଛି, କିନ୍ତୁ ତାର ରୋକଠୋକ ଜବାବ ରଖିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜବାବ ପରିପ୍ରେକ୍ଷୀରେ ମୁଁ କହିବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରୁ ବହୁତ ଗୁଡ଼ିଏ ବେନିଫିସିଆରୀଙ୍କୁ କାଟିଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଫେର ସାମିଲ କଲେ। ସେଇଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୁଷ୍ମାନ ଯୋଜନା ଅପେକ୍ଷା ଯାହା ଆଗରୁ କହୁଥିଲି ତାର ପରିସର ବ୍ୟାପକ, ସେଥିରେ ଅଧିକ ଲୋକ ଉପକୃତ ହେବେ। ତେଣୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି କଥା କହିଛନ୍ତି, ସେ ଖାଦ୍ୟ ସୁରକ୍ଷା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ସାମାଜିକ ନିରାପତ୍ତା ହେଉ ଏବଂ ଲୋକମାନଙ୍କୁ ଯେଉଁ କହିଥିଲେ ଯେ ବିଜୁ ପକ୍କା ଘର ଯୋଜନା, ଆଜି ମଧ୍ୟ ତାହା ଚାକ୍ଷୁଷ ପ୍ରମାଣ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଯେଉଁଠି ପଦଯାତ୍ରା କରୁଥିଲେ, ଗତକାଲି 70 ପରିବାରକୁ ଘର ଦିଆଯାଇଛି, ତା ପୂର୍ବରୁ ଆହୁରି 70 ପରିବାରକୁ ଘର ଦିଆଯାଇଥିଲା। ଏ ଗୋଟିଏ ୱାର୍ଡ଼ରେ 300ରୁ ଉର୍ଦ୍ଧ୍ୱ ପରିବାରକୁ, ବସ୍ତି ବାସିନ୍ଦାଙ୍କୁ ଘର ଦିଆଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଏଥିରୁ ପ୍ରମାଣିତ ହେଇଛି ଯେ ଯେଉଁ ବିରୋଧୀ ଦଳମାନେ, ବିଜେପି ଯେଉଁମାନେ କହୁଛନ୍ତି, ସେମାନେ କାମରେ କରନ୍ତିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜସ୍ୱ ଯୋଜନାରୁ, ନିଜସ୍ୱ ପାଣ୍ଠିରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କାଘର ଯୋଜନା, ସବୁଥିରେ ସାଧାରଣ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ କେନ୍ଦ୍ରର ଯେଉଁ କଥା କୁହା ସରକାର ଅଛି, ସେ କଥା କୁହନ୍ତି, କାମ କରନ୍ତି ନାହିଁ, ସେଥିପାଇଁ ସାଧାରଣ ଲୋକ ତାଙ୍କୁ ଚିହ୍ନି ରଖିଛନ୍ତି।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ମ୍ୟାଡାମ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା କୁହାଯାଉଛି ଯେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭର୍ସେସ୍ ଆୟୁଷ୍ମାନ ଭାରତ, ଆକୁ ନେଇକି ଯେଭଳି ଭାବରେ ଟୀକା ଟିପ୍ପଣୀ ହେଉଥିଲା, ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି ତାଙ୍କର ମନ୍ତବ୍ୟ ରଖିଛନ୍ତି। ଯେଉଁ କଥା କହିଛନ୍ତି ବିପିଏଲ୍ କାର୍ଡ ଦେଖିକି କ'ଣ ରୋଗ ଆସିବ? କାରଣ ଯେଉଁ ବ୍ୟବସ୍ଥା ରହିଛି, ବିପିଏଲ୍ କାର୍ଡ କଥା କୁହନ୍ତୁ ବା ଆମର ଯେଉଁ ରହିଛି ଡାଟା ରହିଛି, ଏସଇବିସି ଡାଟା ରହିଛି, ସେଇ ଅନୁସାରେ ଆୟୁଷ୍ମାନ ଭାରତରେ ସାମିଲ ହୋଇପାରିବେ। କିନ୍ତୁ ଯେହେତୁ ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ହୋଇନାହିଁ, ତେଣୁ ତାକୁ ନେଇକି ଏବେ ପଲିଟିକ୍ସ ହେଉଛି।
ଦେଖନ୍ତୁ, ମୁଁ ତ ପ୍ରଥମେ ଜନସମ୍ପର୍କ ପଦଯାତ୍ରା ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, କାହିଁ କରିଛନ୍ତି? ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବେ ସେଥିପାଇଁ ସେ ଯୋଜନା କରିଛନ୍ତି। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନା କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ସେ ବହୁତ କମ୍ କଥା କହନ୍ତି, କାମରେ ବିଶ୍ୱାସ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ବହୁତ ଭଲ କଥା କହିଲେ, ଆପଣମାନଙ୍କ ମନକୁ ମଧ୍ୟ ହୃଦୟକୁ ମଧ୍ୟ ଛୁଇଁବ। କାହିଁକିନା ଯେଉଁମାନେ ବିପିଏଲ୍ ପରିବାରର ନୁହନ୍ତି କିମ୍ବା ଏସ୍ଇସିସି ଲିଷ୍ଟରେ ନାହାନ୍ତି, ସେମାନଙ୍କୁ କ'ଣ ରୋଗ ହେବନି? ସେମାନଙ୍କର କ'ଣ କେବେ ଦୁର୍ଘଟଣା ହେବନି? ସେମାନଙ୍କର କ'ଣ କେବେ ସ୍ୱାସ୍ଥ୍ୟ ଯୋଜନା ଆବଶ୍ୟକତା ନାହିଁ? ତେଣୁ ତାଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା କରିବ କିଏ? ଯେମିତି ଆପଣ ଦେଖିବେ ଯେ ଗୋଟେ ଖାଦ୍ୟ ସୁରକ୍ଷା ଆଇନରେ କିଛି ଲୋକ ବାଦ ପଡ଼ିଯାଇଥିଲେ, ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ମଧ୍ୟ ମୁଖ୍ୟମନ୍ତ୍ରୀ କଲେ। ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ସମସ୍ତଙ୍କ ପାଇଁ ହେଇଛି। କେବଳ ସେତିକି ନୁହେଁ ଆଜ୍ଞା, ଯଦି 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦ୍ୱାରା ଡିଣ୍ଡିମ ପିଟୁଛନ୍ତି, ଆମେ 7 ଲକ୍ଷ ଟଙ୍କା ମହିଳାଙ୍କୁ ଦେଉଛୁ। ଯଦି ତାଙ୍କୁ ପଚାରିଲେ ମୁଁ ଗୋଟେ ଥର ଯେ କେତେ ପ୍ରିମିୟମରେ କେତେ କଭରେଜ ହେଉଛି, କହିପାରୁନାହାନ୍ତି। କାହିଁକି ନା ମୁଁ ଭଲ ଭାବେ ଜାଣିଛି 1100 ଟଙ୍କା ପ୍ରିମିୟମରେ ରାଜସ୍ଥାନରେ 2 ଲକ୍ଷ କଭରେଜ ହେଉଥିଲା। ସବୁବେଳେ ବାହାସ୍ପଟ କଥା, ଜୁମଲା କଥା କହିବାର ମାଷ୍ଟର ହେଉଛନ୍ତି ସେମାନେ। ଆପଣ ଦେଖିଥିବେ 2-3 ଦିନ ତଳେ ମାନ୍ୟବର, ଆପଣ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା ପଚାରୁଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଲେ, ଆମେ ଆଜ୍ଞା ସରକାରକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରିବୁ।